ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ତେବେ ଚାଲନ୍ତୁ, ଆଜି ହେଉଛି ରବିବାର। ଆଜି ରବିବାର ସକାଳରୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ତା'ର ଅପଡ଼େଟ୍ ଦେଉଛି। ତ ଏଠି ଦେଖନ୍ତୁ, ଟାଇମ୍ ହେଲାଣି ସକାଳ 6:30। ମୁଁ ଏଠି ଘରେ ଠାକୁରଙ୍କ ପୂଜା ସାରିଲିଣି। ତ ଡୁଗୁ ଶୋଇଛି ଆଉ ଡେପ୍ସି ଉଠି ସାରିଲାଣି। ବାପା ୱାକିଂ କରିବାକୁ ଯାଇଥିଲେ, ମୁଁ ବାପାଙ୍କୁ ଚା ଦେଇଦେଇଛି। ତ ଝିଅ ସେଠି ଖେଳୁଛି ବାପା ବୋଉଙ୍କ ସହିତ। ତାପରେ ଏଠି ମୁଁ ସକାଳ ଜଳଖିଆ ପ୍ରସ୍ତୁତିରେ ଲାଗିଯାଇଛି। ତ ଆଜି ମୁଁ ଏଠି କରୁଛି ବାଦାମ ଚଟଣି। ବାପାଙ୍କର ବାଦାମ ଚଟଣି ବହୁତ ପସନ୍ଦ। ଏଠି ବାଦାମ ଚଟଣି ମୋର ହେଇଯାଇଛି। ତାପରେ ଏଠି ରାତିରୁ ବିରି ଚାଉଳ ଧୁଆ ଧୁଇ କରି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏଠି ମୁଁ ପିଠା କରୁଛି। ତ ପିଠା କରିସାରିବା ପରେ ତାପରେ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ତ ଡୁଗୁ ବାଦାମ ଚଟଣି ଖାଇବନି, ତା ପାଇଁ ପିଠା, ବାଦାମ ଚଟଣି ମୋ ରେଡ଼ି ହେଇଯାଇଛି। ପିଠା ବି ସମସ୍ତେ ଖାଇ ନେଇଛନ୍ତି। ତାପରେ ଏଠି ଦେଖନ୍ତୁ, ଡୁଗୁ ଉଠି ବ୍ରସ୍ କରି ଖାଇଦେଇ ଏଠି ନାଚୁଛି, କାହିଁକିନା ଆଜି ରବିବାର ଅଛି, ତାର ମଟନ୍ ଆସିଛି। ସେ ଯିଏ ବାପାଙ୍କୁ କହିଥିଲା ମଟନ୍ ନେଇକି ଆସିଛନ୍ତି। ତାପରେ ଏଠି ଦେଖନ୍ତୁ, ମଟନ୍ର ପ୍ରିପାରେସନ୍ ମୁଁ ଲାଗିପଡ଼ିଛି। ଏଠି ମଟନ୍ ଆଜି ମୁଁ ହାଣ୍ଡିରେ କରୁଛି। ବୋଉ କହିଲେ ହାଣ୍ଡିରେ କରିବା ପାଇଁ, ହାଣ୍ଡିରେ କର, ଭଲ ହେବ। ତ ଏଠି ମଟନ୍ ମୁଁ ସିଝେଇଛି, ମଟନ୍ ଅଲରେଡ଼ି ରେଡ଼ି ହେଇଯାଇଛି। ତାପରେ ଏଠି ବାପାଙ୍କ ପାଇଁ ବାଢ଼ି ଦେଇଛି। ତ ଆଜି ମଟନ୍ ସହିତ କାକୁଡ଼ି ଥିଲା, ଟିକେ ସାଲାଡ଼ କରିଦେଇଛି, ପାମ୍ପଡ଼ ଆଉ ଆମ୍ବ। ତାପରେ ସମସ୍ତେ ଖାଇ ନେଇ ସାରିଛୁ। ଖାଇସାରିବା ପରେ ଏଠି ମୁଁ ବାସନ ମାଜି ଦେଇଛି। ତାପରେ ଟିକେ ରେଷ୍ଟ କରି ଉଠି ଧୁଆ ଧୁଇ ହେଇ ଏଠି ଦେଖନ୍ତୁ ମୁଁ ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦେଇ ଠାକୁରଙ୍କୁ ପ୍ରଣାମ କରିବା ପରେ ବାପାଙ୍କୁ ପ୍ରଣାମ କରି ତାପରେ ଏଠି ଦେଖନ୍ତୁ, ସନ୍ଧ୍ୟା ଦେବା ପରେ ଏଠି ଠାକୁରଙ୍କ ବାସ ଫୁଲ ସବୁ କାଢ଼ି ଦେଇ ଏଠି ପୋଛାପୋଛି କରିଦେଇ ଠାକୁରଙ୍କର ଅଧା ବାସନ ମାଜି ଦେଇଛି। ବାକି ଯାହା ବାସନ ଥିବ ମୁଁ ସକାଳେ ମାଜି ପୂଜା କରିବି। ତାପରେ ଏଠି ସନ୍ଧ୍ୟା ଦେଇ ଆସିବା ପରେ ଏଠି ଦେଖନ୍ତୁ, ଦେଇ ଆସିବା ପରେ ଏଠି ଦେଖନ୍ତୁ, ମୁଁ ବିରି ଭିଜେଇ ରଖିଥିଲି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ସେଥିରେ ସୁଜି, ଲୁଣ, କଞ୍ଚା ଲଙ୍କା, ଅଦା, ପିଆଜ, ଭୃଷୁଙ୍ଗ ପତ୍ର ସବୁ ମିଶେଇ ଗୋଟେ ନୂଆ ବନାଉଛି। ସମସ୍ତେ ଖାଇବେ। ତ ଦେଖନ୍ତୁ, ବାପା ବୋଉ ଏଠି ବରା ଛାଣି ଦେଇଛି। ତ ଡୁଗୁ ଡେପ୍ସି ବି ସେଇଠି ବାପାଙ୍କ ପାଖରେ ଅଛନ୍ତି। ବରା ସହିତ ଟମାଟୋ ସସ୍ ସମସ୍ତଙ୍କୁ ଦେଇଦେବି। ତ ଏଠି ଦେଖନ୍ତୁ, ଆମର ବୋଉ ବରା ଚା ଖାଇ ଶୋଇଛନ୍ତି। ତାପରେ ଏଠି ଡୁଗୁ ଡିପ୍ସି ବାପାଙ୍କ ସହିତ ବରା ଖାଉଛନ୍ତି। ତ ଝିଅକୁ ଦେଖନ୍ତୁ, ତା ଖାଇବା ଖାଉନି, କିନ୍ତୁ ଏଠି ବରାକୁ କେତେ ଖୁସିରେ ପୁରା ଟମାଟୋ ସସ୍ ସହିତ ମଡ଼େଇ କେମିତି ଖାଉଛି। ତ ଏଠି ସନ୍ଧ୍ୟାରେ ସମସ୍ତେ ଖାଇବା ପରେ, ବରା ଟମାଟୋ ସସ୍ ସହିତ ଖାଇବା ପରେ, ତାପରେ ପ୍ରିପାରେସନ୍ ମୁଁ ଲାଗି ପଡ଼ିଛି। ତ ଆଜି ଆମର ଡିନର୍ରେ ହେଉଛି ରୁଟି ସହିତ ଗୋଟେ ଅଣ୍ଡା ଭୁଜିଆର ନୂଆ ରେସିପି। ଦେଖନ୍ତୁ, ଏଠି ଫାଷ୍ଟ ପିଆଜ କାଟି ଦେଇଦେଲି। ଅଣ୍ଡାକୁ ସଫ୍ଟ ହେବା ପରେ ଏଠି ଦେଖନ୍ତୁ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ପକାଇ ଦେଇଛି। ତାପରେ ଅଣ୍ଡା ଥିଲା, ତାକୁ ଟିକେ ଭାଙ୍ଗିକି ପକାଇ ଦେଇଛି। ଅଣ୍ଡା ପକାଇବା ପରେ ତାକୁ ବାସ୍ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିବା, ତଳ ନ ରହିଛି। ତାପରେ ଏଠି ଦେଖନ୍ତୁ, ମୁଁ ଲାଷ୍ଟରେ ଗରମ ମସଲା, କସ୍ତୁରୀ ମେଥି ଟିକେ ପକାଇ ଦେଇଛି। ତାପରେ ଆଜି ହେଉଛି ଦିନରେ ଯେଉଁ ମଟନ୍ ତିଆରି ହେଇଥିଲା, ବାସ୍ ବଞ୍ଚି ଯାଇଥିଲା, ମୁଁ ତାକୁ ରଖିଦେଇଥିଲି ଫ୍ରିଜ୍ରେ। ତାକୁ ମୁଁ ଭୁଜିଆ ସହିତ ପକାଇ ଗୋଟେ ନୂଆ ରେସିପି କରିଦେଇଛି। ତ ରହୁଛି,